Hello everyone, good afternoon. Welcome back to our channel Lonu and Leo Lifestyle. ଆଉ ବ୍ଲଗ୍ଟା ମୁଁ ଏବେ ହିଁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ସକାଳୁ କାମ ଟିକେ ଥିଲା, ଆଉ ଜାଣିପାରୁଥିବେ ଛୋଟ ପିଲା ଯେହେତୁ ଅଛି, ତ ମୁଁ ଏବେ ହିଁ ଷ୍ଟାର୍ଟ କରୁଛି। ଆଉ ଏବେ ଆମେ ଟିକେ ବାହାରି ଯାଉଛୁ ସୁପର ମାର୍କେଟ, ଟିକେ ଜିନିଷ କିଛି ଆଣିବାର ଅଛି ଆଉ ପରିବା ବି ସରିଯାଇଛି, ତ ନେଇକି ଆସୁଛି। ବାଏ ବାଏ, ତାପରେ ମୁଁ କଥା ହେଉଛି।
All staff and customer mask जरूर लगाएं। I repeat, All customer and all staff mask जरूर लगाएं।
ball ଦେଖିକି ତାର ଦେଖନ୍ତୁ।
ଏବେ ଆମେ ପଳେଇ ଆସିଛୁ ସୁପର ମାର୍କେଟରୁ। ଏବେ ଟାଇମ୍ ଆସିକି 9ଟା ହେଲାଣି, ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି। ତ ଆସିକି ମୁଁ ସାଙ୍ଗେ ସାଙ୍ଗେ କୁକର୍ରେ ଆଳୁ ସିଝେଇ ଦେଇଛି ଡିନର୍ ପାଇଁ। ଆଉ ବିରି ଟିକେ ଥିଲା, ତ ବରା ଆଉ ଆଳୁଦମ ହେବ। ସେଦିନ ବରା ସାଙ୍ଗରେ ସାମ୍ବର ହେଇଥିଲା, ତ ସେଇଟା ମୋ ପସନ୍ଦରେ ହେଇଥିଲା। ଆଜି ୟାଙ୍କ ଦୁଇ ଜଣଙ୍କ ପସନ୍ଦରେ ହେବ ବରା ଆଉ ଆଳୁଦମ। ଆଉ ମୁଁ ବେଶୀ କିଛି କଥା ହେଉନି, କିଛି କିଛି ଜିନିଷ ନେଇ ଆସିଛୁ। ଆଉ ଲୋନକୁ ଭୋକ ହେଲାଣି, ସେ ଖାଇଥିଲା ବାହାରେ କିଛି, ତଥାପି ତାକୁ ଯେଉଁ ଟିକେ ଭୋକ ହେଲାଣି ଆଉ ବନିଲା ବେଳକୁ ଟିକେ ଟାଇମ୍ ଲାଗିବ, ତ ମୁଁ ପରେ କଥା ହେଉଛି। ଆଗ ରୋଷେଇଟା ସାରି ଦେଉଛି, ତାପରେ ମୁଁ ଖାଇଲା ଟାଇମ୍ରେ ହିଁ କଥା ହେଉଛି, କ'ଣ କ'ଣ ଆଣିଛି ଆଉ ସେଇଟା କହୁଛି।
ଏଠି ଏବେ ବରାଟା ହେଇଯାଇଛି, ଲାଲ ଲାଲ ଆଳୁଦମ ହେଇଗଲାଣି। ଏବେ ଖାଇବା ଟାଇମ୍। ଏଠି ଖାଇବା ସରିକି ପ୍ଲେଟ୍ ଖାଲି, କାହିଁକିନା ଲୋନୁକୁ ବହୁତ ଜୋର ଭୋକ ହେଉଥିଲା, ତ ସେ ଆଉ କ୍ୟାମେରା ମାନେ ଅନ୍ କରିବାକୁ ହିଁ ମନା କଲା। କହିଲା ଆଗ ଖାଇସାରେ, ତାପରେ ଭିଡ଼ିଓ କରିବି। ଲୋନୁ, ଏବେ କ'ଣ କହ, ଖାଇବା କ'ଣ କେମିତି ହେଇଥିଲା ଆଉ ଏବେ ପେଟ ଶାନ୍ତି?
କ'ଣ ହେଇଥିଲା ଖାଇବା କହୁନୁ? ଆଳୁଦମ କେମିତି ଲାଗିଲା?
ଚଳିବ, ତମେ ତ ବନେଇଛ।
ମାନେ ଚଳିବ ଖାଇସାରିଲା ପରେ?
ଭଲ ବି।
ମାନେ ତମେ ବନେଇଛ ବୋଲି ପଚାରୁଛ ନା?
ମାନେ ମୁଁ ବନେଇଛି ବୋଲି ପଚାରୁଛି ନା।
ଆଳୁଦମର ମସଲା ମୁଁ ବନେଇଥିଲି, ତମେ ଖାଲି ଘାଣ୍ଟିଥିଲ।
ଘାଣ୍ଟିବାଟା ମେନ୍, ହାତ ବାଜିଲେ ଭଲ ହୁଏ ନା ଆଉ।
ମୁଁ ଆଳୁଦମର ମସଲା ରେଡ଼ି କରିଥିଲି, ଇଏ ଖାଲି ମସଲାଟା ଖାଲି ଘାଣ୍ଟିଥିଲେ। ସିଏ ମନେ ମନେ ଭାବୁଛନ୍ତି ସିଏ ରାନ୍ଧିଛନ୍ତି ବୋଲି। ଭଲ ହେଇଥିଲା। ଏବେ ଲୋନୁ କହିବ, କାହିଁକିନା ଲୋନୁ ସବୁ କୁହେ।
ଏବେ ଡେସର୍ଟ।
କହ।
କ'ଣ?
ଭଲ ଲାଗିଲା? କ'ଣ କେମିତି ହେଇଥିଲା?
ଭଲ ହେଲା।
ସେ ଥକି ଯାଇଛି, ତାର ଆଜି କଥା କହିବାରେ ମୁଡ୍ ନାହିଁ। ଭଲ ହେଇଥିଲା, ମୁଁ କହିଦେଉଛି।
ନାଇଁ, ମତେ ଲାଗୁଛି ଆଉ ଗୋଟେ ବରା ଆସିଥାନ୍ତା।
ହଁ, ଲୋନର ଟିକେ ବରା କମିଗଲା, ସେଇଆ ବୋଧେ। ଆଉ ତାହେଲେ ଆଜି ଆମର ଖାଇବା ପିଇବା ସରିଲାଣି, କାମ ଟିକେ ଅଛି। ହଁ, ଆମେ ଯାଇଥିଲୁ ଏଇଠିକି, କହୁଥିଲି ସୁପର ମାର୍କେଟ, ଗୋଟେ ବଢ଼ିଆ ଜିନିଷ ଟିକେ ମିଳିଯାଇଛି। ସେଇଟା ହେଲା କି ମାଣ୍ଡିଆ, ମାନେ ରାଗି ଅଟା ଯେଉଁଟା କୁହନ୍ତି ହିନ୍ଦୀରେ। ଆଉ ସେଇଟା ଆମେ ଆସିଲା ଦିନ ଏଇଠି ବହୁତ ଦିନ ହେଲା ଖୋଜୁଥିଲୁ, ବିଲକୁଲ ମିଳୁନଥିଲା। କାହିଁକିନା ସେଇଟା ତାଙ୍କ ପାଇଁ ବି ଦରକାର, ସୁଗାର ପାଇଁ। ଆଉ ଲିଓ, ଆଜିକାଲି ଲିଓ ଖାଇବା ପାଇଁ ମୁଁ ବହୁତ ଖୋଜୁଥିଲି, କାହିଁକିନା ଘରୁ ତ ଆସିଲା ବେଳକୁ ନେଇ ହେଲାନି, ଆଣି ହେଲାନି, ମିଳିନଥିଲା ବିଲକୁଲ। ଖୋଜୁ ଖୋଜୁ ଆଜି କେମିତି ମିଳିଗଲା, ମୁଁ ନେଇ ଆସିଛି। 1 କିଲୋ ନେଇ ଆସିଛି। 1 କିଲୋ ମାନେ ସେଟା ଅର୍ଗାନିକ୍ ଥିଲା। 1 କିଲୋ ଆଣିଛି, ଦେଖିବା ସେଟା ଲିଓ ଖାଉଛି କି ନାହିଁ। ଏମିତି କିଛି ହବନି, ଯଦି ଲିଓ ନ ଖାଇଲେ ଆମେ ବି ଖାଇଦେବୁ, ଇଏ ବି ଖାଇଦେବେ ସକାଳୁ ସକାଳୁ। ସୁଗାର ପାଇଁ ସେଟା ବହୁତ ଭଲ। ତାହେଲେ କାଲିର ଭିଡ଼ିଓଟି ମସ୍ତ, ମାନେ ସିଓର ଦେଖିବେ, କାହିଁକିନା କାଲି କିଛି ସ୍ପେଶାଲ ଡେ ଅଛି।
ଆଉ ସେଇଟା ସରପ୍ରାଇଜ।
ସରପ୍ରାଇଜ କାଲି ଦେଖିଲା ପରେ ଜାଣିପାରିବେ କାଲି କ'ଣ ହେଉଛି। ଲିଓ ପାଇଁ କିଛି ସରପ୍ରାଇଜ, ଲିଓ ପାଇଁ ସରପ୍ରାଇଜ ନାହିଁ, ଆପଣମାନଙ୍କ ପାଇଁ ସରପ୍ରାଇଜ।
ମୋ ପାଇଁ ତ ବହୁତ ସରପ୍ରାଇଜ।
ତାହେଲେ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। Bye bye.
Till then, bye.
Good night. Leo ଗଲା, ଲିଓ।
ମାମା ଏଇ ଖାଉଛି।
ଲିଓ।
ବିନା ରାବଡ଼ି ବାଲା।
ଫ୍ରିଜଟା ବନ୍ଦ କରିକି ଖାଉନ।
Wait, wait, wait.
ତାକୁ ଟିକେ ଦେଇକି ତମେ ଖାଇଦବ। ଲୋନୁ, ନୋ। ଇଏ ବି ଛାଡ଼ୁନି, ଇଏ ବି ମିଠା ଖାଇ ପକଉଛି। ଏମିତି ଖାଇବାରେ, ତା ଖାଇବାରେ ଏମିତି ସୁଗାର ଆଡ଼୍ ହୁଏନି, ଖାଲି ସେମିତି ଖାଏ, ମାନେ ମିଲ୍କ ପାଉଡ଼ର ମିଶେ। କିନ୍ତୁ ମିଠା ପାଇଁ ଇଏ ବି ମାଡ଼ି ବସୁଛି, ଆଇସ୍କ୍ରିମ୍ ହାତ ଭିଡ଼ୁଛି। Bye bye Leo, say bye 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 everyone. Leo, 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 bye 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 କର ବେଟା, ବାଏ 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 ବାଏ। ହଁ, very good, good job. Bye bye, tata tata tata, love you.